ସରପଞ୍ଚଙ୍କୁ ଆକ୍ରମଣ, ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ସୂଚନା। ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ସରପଞ୍ଚ ହରିହର ନନ୍ଦଙ୍କୁ ଆକ୍ରମଣ ହୋଇଛି। ଦୁର୍ବୃତ୍ତମାନେ ହରିହରଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଭୁଜାଲିରେ ହାଣିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀ ସାକ୍ଷୀଗୋପାଳରୁ ପତ୍ନୀଙ୍କ ଶବକୁ କଟକ ମେଡିକାଲକୁ କବୀର ଭୋଇ ଟ୍ରଲିରେ 70 କିଲୋମିଟର ବୋହି ନେବା ଘଟଣା ପରେ ସରପଞ୍ଚ ହରିହର ଚର୍ଚ୍ଚାକୁ ଆସିଥିଲେ। କବୀରଙ୍କ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତାଙ୍କ ଘରକୁ ଏବେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସୁଅ ଛୁଟିବାରେ ଲାଗିଛି। ଏହାକୁ ନେଇ ସେଠାରେ ରାଜନୈତିକ ଛକାପଞ୍ଝା ଚାଲିଥିବା ଚର୍ଚ୍ଚା ହେଉଛି। ସରପଞ୍ଚଙ୍କୁ ଆକ୍ରମଣ, ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ସୂଚନା। ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ସରପଞ୍ଚ ହରିହର ନନ୍ଦଙ୍କୁ ଆକ୍ରମଣ ହୋଇଛି। ଦୁର୍ବୃତ୍ତମାନେ ହରିହରଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଭୁଜାଲିରେ ହାଣିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀ ସାକ୍ଷୀଗୋପାଳରୁ ପତ୍ନୀଙ୍କ ଶବକୁ କଟକ ମେଡିକାଲକୁ କବୀର ଭୋଇ ଟ୍ରଲିରେ 70 କିଲୋମିଟର ବୋହି ନେବା ଘଟଣା ପରେ ସରପଞ୍ଚ ହରିହର ଚର୍ଚ୍ଚାକୁ ଆସିଥିଲେ। କବୀରଙ୍କ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତାଙ୍କ ଘରକୁ ଏବେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସୁଅ ଛୁଟିବାରେ ଲାଗିଛି। ଏହାକୁ ନେଇ ସେଠାରେ ରାଜନୈତିକ ଛକାପଞ୍ଝା ଚାଲିଥିବା ଚର୍ଚ୍ଚା ହେଉଛି।